ଆଇପିଏଲ ସିଜନ-୧୫ର ପଞ୍ଚମ ମ୍ୟାଚରେ ଆଜି ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଓ ରାଜସ୍ଥାନ ରୟାଲ୍ସ। ଉଭୟ ଦଳର ପ୍ରଦର୍ଶନ ଗତ ସିଜନରେ ବେଶ୍ ନିରାଶଜନକ ରହିଥିଲା। ଗତଥର ରାଜସ୍ଥାନ ରୟାଲ୍ସ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ଥିବାବେଳେ ସନରାଇଜର୍ସ ହାଇଦ୍ରାବାଦ ଶେଷ ସ୍ଥାନରେ ରହିଥିଲା। ରାଜସ୍ଥାନ ରୟାଲ୍ସ ୧୪ଟି ମ୍ୟାଚ୍ରୁ ମାତ୍ର ୫ଟିରେ ବିଜୟ ଲାଭ କରିଥିବା ବେଳେ ହାଇଦ୍ରାବାଦ ୧୪ଟି ମ୍ୟାଚ୍ରୁ ମାତ୍ର ୩ଟି ମ୍ୟାଚ୍ ଜିତିଥିଲା। ତେବେ ଚଳିତ ମେଗା ନିଲାମରେ ଉଭୟ ଦଳ ଅନେକ ଖେଳାଳି ପରିବର୍ତ୍ତନ କରିଛନ୍ତି, ଯାହାକୁ ନେଇ ଉଭୟ ଦୁଇ ଟିମ୍ଙ୍କ ଉପରେ ନଜର ରଖିଛନ୍ତି ସମସ୍ତ କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।